ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ଯେଉଁ ଆମର ମାଘ ମାସରେ ଯେଉଁ ଆମ ଠାକୁରାଣୀଙ୍କ ପୂଜା ହେଲା, ତ ଆଜି ହେଉଛି, କାଲି ତ ମୁଁ ଠାକୁରାଣୀଙ୍କ ପୂଜା ମୁଁ ତ ଆଣିପାରିନି ଭିଡ଼ିଓ। ତ ଆଜି ହେଉଛି ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଦିନ। ମାନେ ଆମର ଇଆଡ଼େ କୁହନ୍ତି ଆନ୍ତରା ଛାଡ଼ା। ତ ଆନ୍ତରା ଛାଡ଼ାର ଅର୍ଥ ହେଉଛି ଏଇ ଯେଉଁ ଆମେ ଯେଉଁ କୁଲାରେ ପୁରା ସବୁ ଘର ଯେତିକି ଅଳିଆ ଆବର୍ଜନା ଯେତିକି ସବୁ ଅଛି, ତ ଆମର ଏଇ ବାଁ ହାତରେ ଆଉ ଗୋଟେ ଏତିକି ଛୋଟିଆ ଝାଡ଼ୁରେ ଆମେ ସବୁ ଘରର ଅଳିଆକୁ ବାହାର କରିବା। ବାଁ ହାତରେ ନେଇ ଝାଡ଼ୁ ମାରିକି ବାହାର କରିକି ଗୋଟେ ଭଙ୍ଗା କୁଲା ହଉ ବା ଠେକା ହଉ, ସେଇଥିରେ ସବୁ ଜୁବୁରାକୁ ଆମେ ଦବା। ଗୋଟେ ଏମିତି ସୂତା ବାନ୍ଧିଦେବା, ପୁରା ଗାଡ଼ି ରକମ କରିଦେବା ସେଟାକୁ। ତ ଗାଡ଼ି ରକମ ବାନ୍ଧିଦେଲେ ମାନେ ଟାଣିବା ପାଇଁ ସୁବିଧା ହେବ ନା। ତ ଏଇଠୁ ପୁରା ଆମର ତାଟି ପର୍ଯ୍ୟନ୍ତ ପୁରା ଏମିତି ଝାଡ଼ୁ ମାରି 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 ସେ ଧୂଳି ଧୂଳି ରହିବ, ମାନେ ହାଣ୍ଡିରୁ ଭାତ ରହିବ, ଚୁଟି ରହିବ, ଆଉ ରହିବ ଆମର ମାନେ ଯେତିକି ଜୁବୁରା ସେଗା ରହିବ, ଆମର ଗୁହାଳରେ ଗୋବର ରହିବ। ଏମିତି ସବୁ ଜିନିଷ, ଘରର ଯେତିକି ଜିନିଷ ସବୁ ଟିକେ ଟିକେ ଦିଆଯିବ। ସେ ସବୁକୁ ନେଇକି ଆମର ଏଇଠି ଗୋଟେ ମୁଁ ଯେଉଁ କହୁଥିଲି ମୋ କାକା ଶ୍ୱଶୁର ଅଛନ୍ତି, ତ ସେ କାକା ଶ୍ୱଶୁରଙ୍କୁ ତ ଏଇନା ଯେହେତୁ ପରୀକ୍ଷା ଅଛି ତ ସିଏ ନାହାନ୍ତି, ନହେଲେ ସବୁ ବର୍ଷ ସିଏ ହିଁ ଆମର ଏଇଟା ନେଇକି ଯାଆନ୍ତି। ତ ଏ ବର୍ଷ ତ ସିଏ ନଥିଲେ, ମୋ ସ୍ୱାମୀ ନେଇକି ପହଞ୍ଚେଇ ଦେଇଛନ୍ତି। ଆମର ଗୋଟେ ଛକ ଅଛି, ସେଠି ସବୁ ଆମର ଯେହେତୁ ଚାରିଟା ସାହି ଅଛି, ଚାରିଟା ସାହିରୁ ସବୁ ସେମିତି ଆଣିକି କୁଲାରେ ବାନ୍ଧିକି ସବୁ ଜୁବୁରାକୁ ଆଣିକି ସେଇଠି ଠୁଳ କରନ୍ତି। ସେଠି ଆମର ଦେହେରି ଆସନ୍ତି, ମାନେ ଯିଏ ପୂଜା କରିବେ। ତ ଆମ ଗାଁରେ ଯେଉଁ ଦେହେରି ପୂଜା କରନ୍ତି, ସିଏ ଆସିବେ, ଆସିକି ସେଠି ପୂଜା କରିବେ। ସେଗା ସବୁକୁ ପୂଜା କରିସାରିଲା ପରେ ଆମର ଗାଁରେ ଯେତିକି ଛୁଆମାନେ ଯିବେ, ସେଗାକୁ ନେଇକି ସେମାନେ ସବୁ ସେଗାକୁ ଟାଣିକି ନେବେ। ସେମାନଙ୍କୁ ବି ମାନେ ସେମାନେ ଖାଲି ଖାଲିଟା ନେବେନି, ସେମାନଙ୍କୁ ବି ଗାଁରେ ଯେତିକି ମାନେ ଯେତିକି ଘରୁ ନେଇଥିବେ, ସେମାନେ 5 ଟଙ୍କା ପାରୁନ୍, 10 ଟଙ୍କା ପାରୁନ୍, 20 ଟଙ୍କା ପାରୁନ୍, ସେମାନଙ୍କୁ ପଇସା ବି ଦିଅନ୍ତି। କାହିଁକିନା ସେଇଟା ଗୋଟେ ବହୁତ ଭଲ କାମ ନା। ତ ସେମାନେ ନେଇକି ପୁରା ଆମର ସେଠି ପୂଜା ହେଲା। ପୂଜା ହେଇସାରିଲା ପରେ ଗୋଟେ କୁକୁଡ଼ା ଚିଆଁ ବି ସେଇଟା ସାଙ୍ଗରେ ଯାଏ। ତ ସେଟା ଆମ ନଦୀ ଘାଟ ଅଛି, ମାନେ ଆମର ଯେଉଁ ଗାଁର ସୀମା ପାରିଲା ପରେ ଆମ ନଦୀ କଡ଼ ଅଛି, ସେଟା ମାନେ ଅଲଗା ସୀମା। ତ ସେଠି ଆମ ନଦୀ ପାଖରେ ଯାଇକି ସେଗାକୁ ସବୁ ପକା ହୁଏ ଆଉ ଗୋଟେ କୁକୁଡ଼ା ଚିଆଁକୁ ସେଠି ଛାଡ଼ି ଦିଅନ୍ତି। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେତିକି ହିଁ କହୁଛି। ସେଠି ଛାଡ଼ି ଦେଇ ସାରିଲା ପରେ ଯେତିକି ଛୁଆମାନେ ଯାଆନ୍ତି ସେଇଟାକୁ ପକେଇବା ପାଇଁ, ସେଠି ସେମାନେ ସେଇ ନଦୀରେ ଗାଧେଇବେ ଆଉ ଯେଉଁ ରାସ୍ତାରେ ଯାଇଥିବେ ସେ ରାସ୍ତାରେ ନ ଆସିକି ଅଲଗା ରାସ୍ତାରେ ଆସନ୍ତି। ତ ଆମର ଏଇ ନିୟମଟା ରହିଛି ଆମର ଆଜିର ମାନେ ପରମ୍ପରା, ମାନେ ଏଇଟାକୁ କୁହାଯାଏ ଆନ୍ତରା ଛାଡ଼ା କୁହନ୍ତି। ଆଉ ଏଟା କାହିଁକି ହୁଏ, କିସ ଲାଗି ହୁଏ, ସେଟା ତ ମୁଁ ଠିକ୍ସେ ଜାଣିନି। ତ ଏତିକିଟା ମୁଁ ଶୁଣିଛି, ଗୋଟେ ବର୍ଷ ମାନେ ଆମର ବର୍ଷ ଯାକର ପୂଜାଟା ଆମର କାଲି ହେଲା, ଆମ ମା ଠାକୁରାଣୀ ମାଘ ମାସରେ ପୂଜାଟା ହେଲା। ତ ଆମ ଠାକୁରାଣୀ ପୂଜା ମାନେ ଯେଉଁ କୁହନ୍ତି ଯେ କୁଶକ୍ତି, ମାନେ ଖରାପ ଦୃଷ୍ଟି, ତ ସେଟା ବି ମାନେ ଯେମିତି ମାନେ ଛୁଆମାନଙ୍କ ଉପରେ ଯେମିତି ପଡ଼େ, ସେମିତି ଆମ ଘର ଉପରେ ବି ନଜର ପଡ଼ିଥାଏ। ତ ସେ ସବୁକୁ ଛଡ଼େଇବା ପାଇଁ ଆମ ଗାଁ ଠାକୁରାଣୀର ପୂଜା ପରଦିନ ପୁରା ଭୋର ଭୋର ଏଇ କାମଟା ଆମର କରାହୁଏ। ତ ଆମର ଏମିତି ରୀତିନୀତି ଆମର ରହିଛି ଆଉ ବହୁତ ବଢ଼ିଆ ସୁନ୍ଦର ରୀତିନୀତି ଆମର ଇଆଡ଼େ ରହିଛି, ପରମ୍ପରା ରୀତିନୀତି ବହୁତ ସୁନ୍ଦର।
ହଁ ଯେ, ତାହେଲେ ସେଗା ତ ପକେଇ ଆସିଲେ ସେମାନେ ସବୁ ହେଲା। ପକେଇ ଆସିଲା ପରେ ତା ପର ନିୟମଟା କାହିଁ କିଛି କହିଲୁନି?
ହଁ, ତାପରେ ବି ଆହୁରି ବହୁତ ବଢ଼ିଆ ନିୟମଟି ଅଛି। ମାନେ ଆମର ଏବେ ଗୋବର ଦେବା ପାଇଁ ପଡ଼ିବ। ମାନେ ଆମେ ତ ଘରର ଯେତିକି ଅଳିଆ ଆବର୍ଜନାକୁ ସବୁକୁ ତ ନେଇକି ଆମେ ନଦୀ କଡ଼ରେ ପକେଇ ଆସିଲୁ, ତାପରେ ଆମେ ଘରକୁ ବି ପବିତ୍ର କରିବା। ତ ସେଥିପାଇଁ ଆମକୁ ଏବେ ପୁରା ଗୋଟା ଘର, ଆମର ଯେତିକି ଘର ରହିଛି ପୁଛତେ ହବ। ପୁରା ପୁଛି ସାରିଲା ପରେ ଗୋବର ଦେଇତେ ହବ। ବାହାର ପୁରା ଗୋଟା ଗୋବର ଦେଇକି ପୁରା ଆଗେ ଶୁଦ୍ଧି କରିବା ପାଇଁ ପଡ଼ିବ। ପୁରା ଶୁଦ୍ଧି ହେଇସାରିଲା ପରେ ଆମେ ପୁଣି ନିଜେ ପବିତ୍ର ହବା, ଗାଧେଇବା, ମୁଣ୍ଡ ଧୋଇକି ଗାଧେଇ ସାରିଲା ପରେ ତାପରେ ଯାଇକି ଚୁଲି ଜଳିବ। ୟାର ନିୟମ ହେଉଛି, ଆଜିକାର ନିୟମ ହେଉଛି ଏତିକିଟା। ତାପରେ ଯାଇକି ଆମର ଚୁଲି ଜଳିବ, ତାପରେ ଯାହା ହବା କଥା ହବ। ତ ଆଗେ ଆମକୁ ଏତିକି କାମ ହିଁ ଆମକୁ ସାରିବା ପାଇଁ ପଡ଼ିବ।
ହଁ ଯେ, ଆହୁରି ଗୋଟେ କଥା ରହିଗଲା, ଆହୁରି ଗୋଟେ କଥା ରହିଗଲା ଏଇଟା କି ଯେ କାଲି ଯେଉଁ ପୂଜା ହେଲା, କାଲି ପାଖରୁ 7 ଦିନ ପର୍ଯ୍ୟନ୍ତ ଏବେ ଘରେ କାହାରି ଘରେ, ଆମର ଗାଁର ଯେତିକି ଘର ଅଛି, କାହାରି ଘରେ ଆଇଁଷ ହେବ ନାହିଁ।
ହଁ, ଏଇଟା ବି ସତ କଥା। ତ ମୁଁ କାଲି ବଣକୁ ଯାଇଥିଲି ମାନେ ପତ୍ର ଆଣିବା ପାଇଁ। ମୁଁ ସେଠି ବି ଗୋଟେ କଥା ଶୁଣିଲି ଯେ କାଲି ଯାହା ବଣକୁ ଲାଷ୍ଟ ଗଲେ, ତ ଆଜି ଗୋଟେ ଦିନ ଟୋଟାଲି କେହି ବି ଗାଁର ବଣକୁ ଆଜି ଯିବେ ନାହିଁ। ଏଇଟା ମାନେ ନିୟମ ଅଛି, ଆଜି କେହି ବଣକୁ ଯିବେନି। ଆଉ ଧାନ ସିଝା ଆଜିଠୁ, ମାନେ ଯେମାନେ ଆଜିକାଲି ମାନୁନାହାନ୍ତି, ତ ଆଇଁଷଟା 7 ଦିନ ଟୋଟାଲି ହେବନି, ଲୁଗାପଟା କାଚା ହେବନି। କିନ୍ତୁ ଧାନଟା 3 ଦିନ ହଉ ବା 5 ଦିନ ପରେ ବି ଆମେ ଧାନଟା ସିଝେଇ ହେବ, କିନ୍ତୁ ପୂଜା ପରଦିନ ବା ଆଜି ଧାନ ସିଝା ହେବ ନାହିଁ। ତାପରେ ଆମେ 3 ଦିନ ଗଲା ପରେ ବା 5 ଦିନ ଗଲା ପରେ ଧାନ ସିଝେଇ ହେବ, କିନ୍ତୁ ଲୁଗାପଟା କାଚି ହେବନି, ମାନେ ଯେଉଁ ସଫା କରନ୍ତି, ଆଉ ଆଇଁଷଟା କରିବା କଥା ନୁହେଁ।
ଗତକାଲି ଯେଉଁ ପୂଜାଟା ହେଲା, ସେଇ ପୂଜାରେ ବି ମାନେ ଗାଁର ଚାରିକୋଟରେ ଠାକୁରାଣୀ ଅଛନ୍ତି ନା, ସେମାନେ ଆମ ଗାଁକୁ ସୁରକ୍ଷା ଦେଉଛନ୍ତି। ତ ତାଙ୍କ ପାଖରେ ବି କିଛି ଲୋକ ମାନସିକ କରିଥାନ୍ତି, ତ ସେ ମାନସିକ ବିଷୟରେ ବି କିଛି କହ।
ହଁ, ମାନେ ମୁଁ ତ ସେତିକିଟା, ମାନେ ମୁଁ ତ ଠିକ୍ସେ ଜାଣିନି, ତ ଯେତିକିଟା ମୁଁ ଜାଣିଛି ମୁଁ ସେତିକିଟା ହିଁ କହୁଛି।
ତ ଯେଉଁମାନେ ମାନସିକ ରଖିଥିବେ ଯେ ମାନେ ମୋର ଏଇ ଠାକୁରାଣୀ ପାଖରେ ମୋର ଏଇ ମାନସିକଟା ଅଛି, ତ ସେମାନେ ବି ସେଇ ମାନସିକଟା ସେଇଦିନ ହିଁ, ମାନେ କାଲି ଯେଉଁ ପୂଜାଟା ଗଲା ସେଇଦିନ ହିଁ ତାଙ୍କର ଯାହା ଯେକୌଣସି ଭାବିକି ଯେ ମାନସିକଟା ରଖିଥିବେ, କାଲି ସେ ସେଇ ମାନସିକଟାକୁ ପୂରଣ କରିପାରିବେ। କାଲି ଯେଉଁ ଆମର ଗାଁ ଠାକୁରାଣୀଙ୍କର ପୂଜା ହେଲା, ସେଠି ଯେଉଁ ଭୋଗ ଆମର ହେଇସାରିଲା, ଭୋଗ ଆମର ପ୍ରସ୍ତୁତ। ତାପରେ ମୋ ସ୍ୱାମୀ ଯାଇଥିଲେ ଭୋଗ ଆଣିବା ପାଇଁ। ଆମର ବି ଗୋଟେ ସେଇଟା ନିୟମ ଯେ ସେ ଭୋଗ ଆଣିଲେ କେବଳ ପୁରୁଷ ଲୋକ ଛଡ଼ା ସ୍ତ୍ରୀ ଲୋକ ସେ ଭୋଗ ଟୋଟାଲି ହିଁ ଖାଇବେନି। ତ ଏଇଟା ହେଉଛି ଆମର ଏଇଆଡ଼େ ଭୋଗର ବି ନିୟମ ରହିଛି।
ରହନା, ମୁଁ ମାଙ୍କୁ ଟିକେ ପଚାରେ। ମା ଏ ନୀତି ନିୟମ ବାବଦରେ କିସ କହୁଛନ୍ତି କିସ ନାହିଁ, ମାଙ୍କ ପାଖରୁ ଟିକେ ଶୁଣିବା ହେଲା।
ହଁ, ମା ଘର ଧୋଉଛନ୍ତି, ମୁଁ ବି ଏବେ ଟିକେ ଗୋବର ଦେବି।
କିଆଡ଼େ ଗଲେ କି ମା?
ତ ଯାଅ ଟିକେ ମାଙ୍କୁ ବି ବୁଝିଦିଅ, ମୁଁ ଠିକ କହୁଛି କି ଭୁଲ କହୁଛି, ମାଙ୍କୁ ଟିକେ ପଚାରିଦେବ ଯାଅ।
ହଉ, କିଆଡ଼େ ଗଲେ ମାର ନା ଟିକେ ଦେଖେ। ମା ଗୋ, କିସ କରୁଛ କି?
ସଫାସୁତୁରା କରୁଛି ପରା ଏଗା।
ଆଚ୍ଛା, ଏ ପିଣ୍ଡା ତାହେଲେ ଧୁଆ ଧୁଇ ସରିଗଲା ନା?
କାଲି ମାଘି ପୂଜା ଗଲା ନା।
ଆଚ୍ଛା।
ଛୁଆମାନେ ତ ଆଶ୍ରା ନେଇକି ଯାଇଛନ୍ତି, ସେମାନେ ଫେରିବେ, ଚାଉଳ ନେବେ, ପଇସା ନେବେ, ଯାଇକି ଏ ବିଲିରେ ନଈ କୂଳରେ ବନଭୋଜି କରିବେ, ଖାଇବେ, ସନ୍ଧ୍ୟାବେଳେ ରାତି ହେଲେ ଯାଇକି ଘରକୁ ଆସିବେ।
ଆଚ୍ଛା, ସେମାନେ ଚାଉଳ ବି ନିଅନ୍ତି ନା?
ହଁ, ଚାଉଳ ନେବେ, ପଇସା ନେବେ, ଯିଏ ଯେରକମ ଅଣ୍ଡା ଦବ, ଯିଏ ଯେରକମ କୁକୁଡ଼ା ଦବ, ନେଇକି ସେଇଗା ବନଭୋଜି ଯିଏ ଯାହା ପାରିଲା ସିଏ ଦେଲା ଆଉ।
ଯିଏ ଯାହା ପାରିଲା ସିଏ ଦେଲା। ଆଚ୍ଛା।
ଆଉ ଆମର ଆଜି ଝିଅ ବୋହୂ କେହି ମାନେ ବାପ ଘରକୁ ଆସିଥିଲେ ଶ୍ୱଶୁର ଘରକୁ ଯିବେନି, ଆଉ ଶ୍ୱଶୁର ଘରକୁ ଆସିଥିଲେ ବାପ ଘରକୁ ଯିବେନି।
ମାନେ କେହି କିଆଡ଼େ ଗାଁରୁ ବାହାରିକି ଯିବେନି?
ଗାଁରୁ ବାହାରିକି ଯିବେନି ଜଙ୍ଗଲ ଫଙ୍ଗଲ ଯୋଡ଼ି ଝାଟି ପତ୍ର ଆଣିତେ କେହି ଯିବେନି।
କି ଗାଁକୁ ଆସିବେନି।
ଆଜି ଆମର ଏଇଟା ହେଉଛି ନିୟମ।
ତାହେଲେ ସୀମା ବୋଧେ ଏକା କିଛି ଜାଣିନଥିଲା ହେଲା, ସେଥିପାଇଁ ସିଏ ଏକା କିଛି କହିନି। ରନା, ସୀମାକୁ ପଚାରେ ଆଉ ଥରେ। ଏଇ ସୀମା।
ଆଜ୍ଞା।
ମା ତ ଆହୁରି ବହୁତ କିଛି କହିଲେ, ତୁ ତ କାହିଁ ଜାଣିନୁ ସେଗା?
ନା, ମୁଁ ଯେତିକି ଜାଣିଛି ମୁଁ ସେତିକି ହିଁ କହିଲି। ତ ମା ଯାହା ହଉ ଆହୁରି ବହୁତ ବଢ଼ିଆ ବଢ଼ିଆ କଥା ଜାଣିଥିଲେ, ତ ସିଏ ବି କହିଲେ। ତ ମୋର ବି ଏବେ ଗୋବର ମୋର ଗୁଟାଟା ଦେବା ପାଇଁ ପଡ଼ିବ, ପୁଣି ଗାଧେଇ ମୁଣ୍ଡ ଧୋଇକି ଭାତ ବି ରାନ୍ଧତେ ହେବ, ଲେଟ୍ ହେଇଯିବ। ଦେଖୁଛନ୍ତି ଆମର କେତେ ବଡ଼ ବାହାର, ତ ଏତିକି ବଡ଼ ବାହାର, ପୁଣି ନୂଆ ଘର ରହିଛି, ପୁଣି ଦୋକାନ ଘର, କୁକୁଡ଼ା ଘର, ଦୁନିଆ ରକମ ଘର ରହିଛି। ତ ସେଇଟା ସଫାସୁତୁରା କରିକି ଯାଇକି ଆମକୁ 12ଟା ହଉ 1 ହଉ ତ ଗାଧେଇକି ଭାତ ରାନ୍ଧିବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ଗୋବର ବି ଦେଇସାରେ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି ଆଉ ପରମ୍ପରା ରୀତିନୀତିକୁ ଶୁଣିବା ପାଇଁ ଦେଖିବା ପାଇଁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆହୁରି ଆଗକୁ ଲଙ୍ଗ୍ ଭିଡ଼ିଓ ଆଉ ବହୁତ ବଢ଼ିଆ ବଢ଼ିଆ ପରମ୍ପରା ରୀତିନୀତିକୁ ନେଇକି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।